ରଥେଷୁ ବ୍ରାହ୍ମଣಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ କେବେ ହେବ ନାହିଁ। ଦୋଳେଷୁ ଗୋବିନ୍ଦ ମଧୁ ଚାପେଷୁ ମଧୁସୂଦନ ରଥେଷୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏହାର ଅର୍ଥ ହେଉଛି ଯେ ଦୋଳ ପୂର୍ଣ୍ଣିମାରେ ଆମେ ଦୋଳ ଗୋବିନ୍ଦକୁ ଦର୍ଶନ କରିବା, ଆଉ ଚାପ ସମୟରେ ନରେନ୍ଦ୍ର କୋଣରେ ଭଗବାନଙ୍କୁ ମଧୁସୂଦନ ରୂପରେ ଦର୍ଶନ କରିବା ଏବଂ ରଥଯାତ୍ରା ସମୟରେ ଭଗବାନଙ୍କୁ ବାମନ ଅବତାରରେ ରଥ ଉପରେ ଦର୍ଶନ କରିଲେ ଆଉ ଆମକୁ ଏଇ ଏଠାରେ ଆସିକି ଜନ୍ମ ମୃତ୍ୟୁରେ ଘାଣ୍ଟି ହେବା ନାହିଁ, କଷ୍ଟ ଆଉ ପଡ଼ିବା ନାହିଁ। ରଥେଷୁ ବ୍ରାହ୍ମଣಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ କେବେ ହେବ ନାହିଁ। ପୁଣି ଚୈତନ୍ୟ ମହାପ୍ରଭୁ କହିଲେ, କଦାଚିତ କାଳନ୍ଦୀ ତଟ ସଙ୍ଗୀତ ବିପିନ ତରବ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସ୍ୱୟଂ ଚୈତନ୍ୟ ମହାପ୍ରଭୁ କହିଛନ୍ତି। ଶଙ୍କରାଚାର୍ଯ୍ୟ ବି ଯେତେବେଳେ ଆସିଲେ, ଠାକୁରଙ୍କୁ ଦେଖିଲେ ଏଇ ପୁରୀଠାରେ ଏବଂ କହିଲେ, ହେ ପ୍ରଭୁ, ତୁମକୁ ଉମା, ଶିବ, ପାର୍ବତୀ, ଗଣେଶ ସମସ୍ତେ ଆପଣଙ୍କୁ ଡାକୁଛନ୍ତି। ତେଣୁ ହେ ପ୍ରଭୁ, ତୁମେ ସେଇ ଆମକୁ ଜ୍ଞାନ ଦିଅ ଯେଉଁଥିରେ ଆମର ରାସ୍ତା ସବୁ ଖୋଲିଯିବ ତୁମରି ପାଖରେ ପହଞ୍ଚିବା ପାଇଁ। ଏହା କହି ଆପଣଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।